ବଜେଟରେ କଣ ହେବ ପ୍ରତିରକ୍ଷା ବଜେଟର ରୂପରେଖ, ଅନ୍ୟ କ୍ଷେତ୍ର ପରି ପ୍ରତିରକ୍ଷା କ୍ଷେତ୍ରକୁ ମିଳିବ କି ଗୁରୁତ୍ବ, ତାହାକୁ ନେଇ ଜାରି ରହିଛି କଳ୍ପନାଜଳ୍ପନା। ଅପରେସନ ସିନ୍ଦୂର ପରେ ଦେଶରେ ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ଶକ୍ତିଶାଳୀ କରିବାକୁ ସରକାର ନେଇପାରନ୍ତି ପଦକ୍ଷେପ। ଭାରତ ପାକିସ୍ତାନ ସାମରିକ ତିକ୍ତତା ପରିପ୍ରେକ୍ଷୀରେ ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି କେନ୍ଦ୍ର ସରକାର। ଅପରେସନ ସିନ୍ଦୂର ବେଳେ ଭାରତ ଓ ପାକିସ୍ତାନ ଯେପରି ପରସ୍ପର ବିରୋଧରେ ଡ୍ରୋନ୍ ଓ UAV ବ୍ୟବହାର କଲେ, ତାହାକୁ ଦୃଷ୍ଟିରେ ରଖି ଭାରତ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଚିନ୍ତା କରୁଥିବା ଜଣାଯାଇଛି। ଚଳିତ ବର୍ଷର ବଜେଟରେ ପ୍ରତିରକ୍ଷା ବ୍ୟୟଭାର 20% ବୃଦ୍ଧି ଲାଗି ଚାହିଁଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ଦେଖିବାକୁ ଗଲେ ପ୍ରତିବର୍ଷ ପ୍ରତିରକ୍ଷା ବଜେଟ୍ ପରିମାଣ ବଢ଼ିବାରେ ଲାଗିଛି। ଗତ 2014ରେ ପ୍ରତିରକ୍ଷା ବ୍ୟୟହାର 12.43% ବୃଦ୍ଧି ପାଇଥିଲା। ତା ପରଠାରୁ ପ୍ରତିରକ୍ଷା ଲାଗି ସରକାର ବ୍ୟୟବରାଦ ପରିମାଣ ବଢ଼ାଇବାରେ ଲାଗିଛନ୍ତି। 2014ରେ ପ୍ରତିରକ୍ଷା ଲାଗି 2.29 ଲକ୍ଷ କୋଟି, 2015-16ରେ 2.46 ଲକ୍ଷ କୋଟି, ସେପରି 2016-17ରେ 2.49 ଲକ୍ଷ କୋଟି, 2017-18ରେ 2.74 ଲକ୍ଷ କୋଟି ଟଙ୍କା ବ୍ୟୟ ହୋଇଥିଲା। ସେହିପରି 2018-19ରେ 2.95 ଲକ୍ଷ କୋଟି, 2019-20ରେ 3.18 ଲକ୍ଷ କୋଟି, 2020-21ରେ 3.37 ଲକ୍ଷ କୋଟି, ସେହିପରି 2021-22ରେ 4.78 ଲକ୍ଷ କୋଟି, 2022-23ରେ 5.25 ଲକ୍ଷ କୋଟି, ସେହିପରି 2023-24ରେ 5.94 ଲକ୍ଷ କୋଟି, 2024-25ରେ 6.21 ଲକ୍ଷ କୋଟି, ସେହିପରି 2025-26ରେ 6.81 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଚଳିତ ବର୍ଷ ଏହି ପରିମାଣ 7 ଲକ୍ଷ କୋଟି ଟପିବାର ଆଶା ରହିଛି।